ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ପୂର୍ବ ସମିତି ସଭ୍ୟଙ୍କୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ମୁଖ୍ୟ ରାସ୍ତାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ହତ୍ୟାକାଣ୍ଡ। ପୁଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଏବଂ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ପୂର୍ବତନ ସମିତି ସଭ୍ୟଙ୍କୁ ହତ୍ୟା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ମୁଖ୍ୟ ରାସ୍ତାରେ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ରନାଥ ନାୟକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ହତ୍ୟାକାଣ୍ଡ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ରବୀନ୍ଦ୍ରନାଥ ନାୟକଙ୍କୁ କେମିତି ହତ୍ୟା କରାଗଲା ଏବଂ କେଉଁମାନେ ହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି କି?
ନିହାତି ଭାବରେ କେଉଁମାନେ ହତ୍ୟା କରିଛନ୍ତି ସେ ବିଷୟରେ ତ ପୋଲିସ ତଦନ୍ତ ଚଳାଇଛି। କିନ୍ତୁ ଯଦି ପୁରା ଘଟଣାକୁ ଦେଖିବା, ଗତ ବିଳମ୍ବିତ ରାତିରେ ରବୀନ୍ଦ୍ରନାଥ ନାୟକକୁ ପଥରରେ ଛେଚି ଏବଂ ଆକ୍ରମଣ କରି ହତ୍ୟା କରାଯାଇଥିଲା। ଏ ଖବର ପାଇ ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ରବୀନ୍ଦ୍ରନାଥଙ୍କୁ ମୃତଦେହକୁ ନେଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରଖିଛି। ଅନ୍ୟପଟେ ଯଦି ଦେଖିବା, ରବୀନ୍ଦ୍ରନାଥ ନାୟକ ପିପିଲି ଡେଲାଙ୍ଗ ଥାନା ହରିରାଜପୁର ପଞ୍ଚାୟତର ନିମ୍ବବସନ୍ତପୁର ଗାଁର ଏବଂ ସେ ହରିରାଜପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଥିଲେ ଏବଂ ସେ ଜଣେ LIC agent ମଧ୍ୟ ଥିଲେ। କେଉଁ ପରିସ୍ଥିତିରେ ତାଙ୍କୁ ମରାଯାଇଛି, ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା, ଏ ନେଇ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ଯଦି କହିବା ଯେ ଗତ ବିଳମ୍ବିତ ରାତିର ଘଟଣା, ପୋଲିସ ବର୍ତ୍ତମାନ ମୃତଦେହକୁ ନେଇ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରଖିଛି ଏବଂ ତଦନ୍ତ ଚଳାଇଛି। ସେମାନଙ୍କ ସହିତ ଆଉ କେଉଁମାନେ ଥିଲେ ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଶକ୍ତି ସାଇ।
ସନ୍ତୋଷ, ରବୀନ୍ଦ୍ରଙ୍କ ପରିବାର ଲୋକେ କ'ଣ କହୁଛନ୍ତି, କାହାକୁ ସନ୍ଦେହ କରାଯାଉଛି ଏ ଘଟଣା ପାଇଁ?
ନିହାତି ଭାବରେ ପରିବାର ଲୋକେ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଯେ ଯେଉଁମାନେ ରବୀନ୍ଦ୍ରଙ୍କୁ ଡାକି ଆଣିଥିଲେ ଏବଂ ଯେଉଁମାନେ କାଲି ରାତିରେ ରବୀନ୍ଦ୍ରନାଥ ଯେଉଁମାନଙ୍କ ସାଥିରେ ଥିଲେ ସେମାନଙ୍କୁ ସନ୍ଦେହ କରୁଛନ୍ତି ଏବଂ ପୋଲିସକୁ ସେମାନେ ଇଏ କରୁଛନ୍ତି ଯେ ପୁରା ସଠିକ ତଦନ୍ତ କରାଯାଉ ଏବଂ ରବୀନ୍ଦ୍ରନାଥଙ୍କ ସହିତ ଯେଉଁମାନେ ଥିଲେ ସେମାନଙ୍କୁ ଗିରଫ କଲା ପରେ ପ୍ରକୃତ ସତ୍ୟାସତ୍ୟ ଆଗକୁ ଆସିବ। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ କୁମାର ବାରିକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରବୀନ୍ଦ୍ରନାଥଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ପଥରରେ ଛେଚି ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ପୋଲିସ କରୁଛି ଘଟଣାର ଖୋଳତାଡ଼। ଏଣିକି ଯାଞ୍ଚ ହେବ ରାଜ୍ୟରେ ଥିବା ବିଭିନ୍ନ ସେଲ୍ଟର ହୋମ୍ର। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ସରକାରଙ୍କର ନିଦ ଭାଙ୍ଗିଛି। ରାଜ୍ୟରେ ଥିବା ସମସ୍ତ ସେଲ୍ଟର ହୋମ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଢେଙ୍କାନାଳ ଘଟଣାରେ ଜିଲ୍ଲା ପ୍ରଶାସନ ଖୋଳତାଡ଼ ଚଳାଇଛି। ଉପଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀ ସେଲ୍ଟର ହୋମ୍ର ଯାଞ୍ଚ କରିବା ସହ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି। ଏଥିସହିତ ଘଟଣାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ସଦର ଥାନା ପୋଲିସ। ସେଲ୍ଟର ହୋମ୍ର ମୁଖ୍ୟ ଫୟଜ ରେହମାନ ଏବଂ କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କରାଯାଇଛି। ଏଥିସହିତ ଛାତ୍ରୀଙ୍କର ରେକର୍ଡ ମଧ୍ୟ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେହିପରି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଆଶ୍ରୟସ୍ଥଳୀ ଆଗରେ ପୋଡ଼ାଜଳା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ତୁରନ୍ତ ବେଆଇନ ସେଲ୍ଟର ହୋମ୍କୁ ବନ୍ଦ କରିବା ଲାଗି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟରେ ଥିବା ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି।
Our main focus is to take care of the children, the girls and boys, and ତାଙ୍କୁ जो ଭଳିଆ ଏବେ exams जो ଅଛି and other issues जो ଆମକୁ ତାଙ୍କୁ ସୁବିଧା ଦେବାର ଅଛି, that will be our primary focus. And ଯେତିକି inquiry କିମ୍ବା case ହିସାବରେ ଯେତିକି statement ବଗେରା ନେବାର ଅଛି, I think police and other machinery is currently working.
ନାବାଳିକା ଝିଅମାନଙ୍କୁ ପଚରାଉଚରା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ଉକ୍ତ ସେଲ୍ଟର ହାଉସ୍ର ଯିଏ ପରିଚାଳନା ଅଧିକାରୀ ସୀମାଞ୍ଚଳ ନାୟକ, ଆଉ ସେ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅସୌଜନ୍ୟ ବ୍ୟବହାର କରୁଥିଲେ, ତାଙ୍କୁ ଅସଦାଚରଣ କରି ଆସୁଥିଲେ। ତେଣୁ ସେ ଦୁଇ ଜଣ ଝିଅଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ତାଙ୍କୁ ଆମେ କାଲି ଅଟକ ରଖିଛୁ।
ସେ ସଂସ୍ଥାର 22 ନା 26ଟି ଅଛି, ବିଭିନ୍ନ ଜିଲ୍ଲାରେ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କହିଦିଆଗଲାଣି, ତାକୁ ଅନୁସନ୍ଧାନ କରନ୍ତୁ ଏବଂ ସେଗୁଡ଼ା ସବୁ କ୍ଲୋଜ୍ କରିବା ପାଇଁ କହିଦିଅନ୍ତୁ ଏବଂ ସେଠି ଥିବା ପିଲାମାନଙ୍କୁ ଅନ୍ୟ ପାଖ ଯେଉଁ ରହିଲା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସେଠି ତାଙ୍କୁ ଛାଡ଼ନ୍ତୁ।
ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ସବୁକିଛି ନଥିଲା ଠିକ୍ଠାକ୍। ଖାଦ୍ୟ, ବସ୍ତ୍ର, ଶିକ୍ଷାଦାନରେ ଥିଲା ଅବ୍ୟବସ୍ଥା। ଗୋଟିଏ ମାତ୍ର ଇମେଲରୁ ଫିଟିଛି ଏହାର ଗୁମର। ଯେଉଁ ଇମେଲରୁ ବାରି ହେଉଛି କି ଅବ୍ୟବସ୍ଥା କଥା ବେଶ ଭଲ ଭାବରେ ଜାଣିଥିଲେ ଅନୁଷ୍ଠାନର ଉଚ୍ଚ କର୍ତ୍ତୃପକ୍ଷ। ପୋଲିସ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହ କେଳେଙ୍କାରୀର ଗନ୍ଧ ବାରିବା ପରେ ସତର୍କ ହୋଇଯିବାକୁ ଅନୁଷ୍ଠାନର ଅନ୍ୟ ନିର୍ଦ୍ଦେଶକମାନଙ୍କୁ ଇମେଲ ଯୋଗେ ନିର୍ଦ୍ଦେଶ ଦିଆଯାଇଥିଲା। ଦେଖନ୍ତୁ ଏ ଇମେଲ ପ୍ରମୋଦ ରାଉଳ ନାମକ ଜଣେ ବ୍ୟକ୍ତିଙ୍କ ମେଲ୍ରୁ କରାଯାଇଛି ଏହି ଇମେଲ୍, ଯେଉଁଥିରେ ବିସ୍ତୃତ ଭାବରେ ଲେଖାଯାଇଛି ଯେ ଯଦି ପ୍ରଶାସନ କି ପୁଲିସ ଆଶ୍ରୟ ଗୃହରେ ରେଡ୍ କରନ୍ତି ତେବେ ନିର୍ଦ୍ଦେଶକମାନେ କ'ଣ କରିବେ ଆଉ ଅନ୍ତେବାସୀମାନେ କ'ଣ କହିବେ। ଆଶ୍ରମ ଗୃହର ରେଜିଷ୍ଟର ଠିକ୍ ଭାବରେ ପରିଚାଳନା କରାଯିବ। ଆଶ୍ରମରେ ଠିକ୍ ସମୟରେ ଉନ୍ନତମାନର ଖାଦ୍ୟ ଓ ପାଠପଢ଼ା ଉପକରଣ ଦିଆଯାଉଛି ବୋଲି କହିବେ ଅନ୍ତେବାସୀ। ହଷ୍ଟେଲ ପରିସରକୁ ସଫାସୁତୁରା ରଖାଯିବା ସହିତ ଅନ୍ତେବାସୀମାନେ ଯେମିତି ବାହାରେ କାମ ନ କରିବେ ସେଥିପ୍ରତି ଧ୍ୟାନ ଦିଆଯିବ। ଦେହ ଖରାପ ହେଲେ ଆଶ୍ରମ ଗୃହ ପକ୍ଷରୁ ଉପଯୁକ୍ତ ସେବା କରାଯାଏ ବୋଲି କହିବେ ଅନ୍ତେବାସୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ରାୟଗଡ଼ା କି କନ୍ଧମାଳ ଆଶ୍ରମ ଗୃହର ପୁରୁଣା ଘଟଣା ସମ୍ପର୍କରେ ପଚରାଯାଏ ତେବେ କେହି କିଛି ବି କହିବେ ନାହିଁ। ବାଇବେଲ ରିଡିଂ ବାଧ୍ୟତାମୂଳକ ନୁହେଁ ଏବଂ ଆଶ୍ରମ ଗୃହକୁ ଆସୁଥିବା ପାଦ୍ରୀଙ୍କୁ ସମସ୍ତେ ବାପା ବୋଲି ମାନିବାକୁ କହିବାକୁ ସମସ୍ତେ ବାପା ବୋଲି ମାନୁଥିବା କହିବାକୁ ଇମେଲରେ ନିର୍ଦ୍ଦେଶ ଦିଆଯାଇଥିଲା। ଏ ବର୍ଷ ସେପ୍ଟେମ୍ବର 24ରେ ପଠାଯାଇଛି ଏହି ଇମେଲ। ତେବେ ମେଲ୍ ପଠାଇଥିବା ପ୍ରମୋଦ ରାଉଳ କିଏ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଢେଙ୍କାନାଳ ବେଲଟିକରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ ପରେ ବିଭିନ୍ନ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ପୁରୀ ପେଣ୍ଠକଟାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ଉ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ଏବଂ ସିଡବ୍ଲ୍ୟୁସିର ଚଢ଼ାଉ ଜାରି କରାଯାଇଥିଲା ଏବଂ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ବୋଲି ଦୁଇ ଅଧିକାରୀ କହିଛନ୍ତି। ଏହି ଆଶ୍ରୟସ୍ଥଳୀରେ 80ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ତେବେ ଏଠାରେ କୌଣସି ଅବ୍ୟବସ୍ଥା ନାହିଁ, ସବୁ ଠିକ୍ଠାକ୍ ଚାଲିଛି ବୋଲି କେୟାରଟେକର କହିଛନ୍ତି। ଅନ୍ତେବାସୀ ମଧ୍ୟ କୌଣସି ସମସ୍ୟା ନଥିବା କହିଛନ୍ତି।
ଆମର କେତେ କେବେଠୁ ରହିଲୁଣି?
6 ବର୍ଷ ହେଲାଣି ରହି।
କେମିତି କ'ଣ ବ୍ୟବସ୍ଥା ରହୁଛି? କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କ'ଣ?
ଖାଇବା ପିଇବା ସବୁ ଭଲ, ଆଉ ପାଠପଢ଼ା ମଧ୍ୟ ଭଲ, ସବୁ କିଛି ଭଲ ଅଛି।
କିଛି ନିର୍ଯାତନା ଦିଆଯାଉନି ତ?
ନା, କି ସେମିତି କିଛି ନାହିଁ।
ଆଉ ଭଲସେ ପାଠ ପଢ଼ାଉଛନ୍ତି। ଆମକୁ ବେଶୀ ସୁବିଧା ଥିବା ହେତୁ ଆମେ ଏଠାରେ ଅଛୁ। ବାପା ମା' ମଧ୍ୟ ସୁବିଧା ହେତୁ ଏଠାରେ ଛାଡ଼ୁଛନ୍ତି।
ସାର୍, CWC ଆସିଥିଲେ ଆଉ JCO ବି ଆସିଥିଲେ। ଆସିକି ସବୁକିଛି କାଗଜପତ୍ର ଦେଖିଲେ ଆଉ ପିଲାଙ୍କ ସହିତ କଥାବାର୍ତ୍ତା ବି କଲେ।
ପାଖାପାଖି କେତେ ନାବାଳିକା ଅଛନ୍ତି ଆପଣଙ୍କର ଏଇ ସେଲ୍ଟର ହୋମରେ?
81 ନାବାଳିକା ଅଛନ୍ତି।
ସରକାରୀ ସ୍ତରରେ ଯାହା ଯେମିତି ସବୁ ଓକେ ଅଛି ନା?
ହଁ ସାର୍।
ଆଦିବାସୀଙ୍କ ସ୍ୱାସ୍ଥ୍ୟସେବା ଲାଗି କରାଯାଉଛି ଅନେକ ଯୋଜନା, ହେଲେ ଖୋଦ୍ ଅଭୟାରଣ୍ୟ ଭିତରେ ଥିବା ଲୋକଙ୍କର ଦୁଃଖ ବୁଝୁନି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ରହିଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛି ଭିତ୍ତିଭୂମି। କପାଳକୁ ଆଦରି ପଡ଼ି ରହିଛନ୍ତି ନିରୀହ ଆଦିବାସୀ।
ରାତି ଓ ଦିନ କବାଟ ବନ୍ଦ, ଗ୍ରିଲ୍ରେ ଝୁଲୁଛି ତାଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଏ ହେଉଛି ନିତିଦିନିଆ ଦୃଶ୍ୟ। ସୁନାବେଡ଼ା ପଞ୍ଚାୟତ ହେଡକ୍ୱାର୍ଟର୍ସକୁ ଲାଗି ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ହେଲେ ଦୁଇ ଜଣ ପିଅନଙ୍କୁ ଛାଡ଼ିଦେଲେ ଏଠାରେ ଡାକ୍ତର ବା କୌଣସି ଦିଦିଙ୍କ ପାଦ ପଡ଼େ ନାହିଁ। ଗର୍ଭବତୀଙ୍କ ସମେତ ଅନ୍ୟାନ୍ୟ ରୋଗୀ ହେଉଛନ୍ତି ହରକତ। ବିଭିନ୍ନ ସ୍ଥାନରେ ଇତସ୍ତତ ପଡ଼ିଛି ହସ୍ପିଟାଲ ସାମଗ୍ରୀ। କେଉଁଠି ବି ତଳେ ଗଡୁଛନ୍ତି ରୋଗୀ। ବାରମ୍ବାର ଦାବି ପରେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ଆଜକୁ 6 ବର୍ଷ ହେଲା ଏଇଠି ଆମ NM centre ଅଛି। NM କେବେ ଆସୁନାହାନ୍ତି କି ଏଇଟା କେବେ ଖୋଲାଯାଉନି। ଏଣୁକରି ଏପରି ପରିସ୍ଥିତିରେ ଏ ଯେଉଁ ପାହାଡ଼ ଅଞ୍ଚଳ, ମାଓ ଅଞ୍ଚଳରେ ଯେଉଁ ଆଦିବାସୀ ରହୁଛନ୍ତି, ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟରେ ଘୋର ବିପଦ ଏଠି ଦେଖାଯାଉଛି। ଲୋକମାନେ ହଇରାଣ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଯାଇକି ଦାବି କରୁଛନ୍ତି, ଜିଲ୍ଲାପାଳ ଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ସମସ୍ତଙ୍କୁ କହୁଛନ୍ତି, କିଏ ଶୁଣିବାକୁ ନାରାଜ।
ବହୁତ ଅସୁବିଧାରେ ରହିଯାଉଛି ପେସେଣ୍ଟ ଫେସେଣ୍ଟ ପେନ୍ ଫେନ୍ ନେଇଥିଲେ ଆଜ୍ଞା, ହେନ୍ତି ତ ଲୁକା ଲୁକି କରସନ୍ ସାଇଡ଼୍ ଫାଇଡ଼୍ରେ।
କିଛି ସଫାସୁତୁରା ରହୁଛି କିଛି?
ସଫାସୁତୁରା ରହୁଛି, ସେତି ବି ଝାଡ଼ୁ ଫାଡ଼ୁ କିଛି ନିଏ ବୋଲସନ୍ ଆଜ୍ଞା ସେମାନେ ଝାଡ଼ୁ ବାଲେ ବି।
କିଛି ନାଇଁ ଦେଖବାର ହସ୍ପିଟାଲ ବାଲେ?
ହଁ, କିଛି ନି ଦେବ।
ବଣ ପାହାଡ଼ ଘେରା ଅଞ୍ଚଳବାସୀଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା। ସୁନାବେଡ଼ା ପରି ସୁସେଙ୍ଗ ଏଏନ୍ଏମ୍ କେନ୍ଦ୍ରରେ ମଧ୍ୟ ଗତ 6 ବର୍ଷ ଧରି ଏଏନ୍ଏମ୍ ଆସୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁନାବେଡ଼ା ଗୋଟେ ଅଭୟାରଣ୍ୟ, ଯେନ୍କି ଭାରତ ସରକାର ପର୍ଯ୍ୟନ୍ତ ଜଣା ହେଉଛି ଆଉ ଭାରତ ସରକାର ତରଫରୁ ଅନେକ କାର୍ଯ୍ୟକ୍ରମ ବି ସେନେ ଆରମ୍ଭ ଅଛି। କିନ୍ତୁ ଇନୁ ଆମ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରୁ ବହୁତ ବଞ୍ଚିତ ହେଇକିରି ଅଛନ୍। ବାରମ୍ବାର ଆମେ CDMକୁ ଜଣାଇଲା ପରେ ବି କୌଣସି ପ୍ରକାର ସେନେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ନାଇଁ ପାରବାର୍।
I will look into that, but there are certain guidelines also ki contractual doctors should be posted in the periphery. Periphery ବି is required, so ଆମେ adequately post କରିବା ପାଇଁ।
ଆଦିବାସୀ ବହୁଳ ଅଞ୍ଚଳରେ ମିଳୁନି ସ୍ୱାସ୍ଥ୍ୟସେବା। ସେପଟେ ମୃତ୍ୟୁମୁଖରେ ପଡୁଛନ୍ତି ନିରୀହ ରୋଗୀ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ହକି ମହାସମର ଓଡ଼ିଶାର ବିଶ୍ୱକପ୍ ହକି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ, ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ବିଶ୍ୱକପ୍ ହକିରେ ଆଜି ଭାରତ ବେଲଜିୟମ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଜିର ବିଜୟୀ ଦଳ ଗ୍ରୁପ୍ ଏର ଟପ୍ପର ହେବା ସମ୍ଭାବନା ଅଧିକ ରହିଛି।
ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିବା ବେଳେ ବେଲଜିୟମ କାନାଡାକୁ 2-1 ଗୋଲରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହଜ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷ କରି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। 5ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି କନଭର୍ଟ କରିପାରିଥିଲା ଭାରତ। ତେବେ ୱାର୍ଲଡ ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ କୋଚ୍ ମଧ୍ୟ ଏହା ଭଲ ଭାବେ ବୁଝିସାରିଛନ୍ତି।
बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए।
ବେଲଜିୟମ ଗତ 4-5 ବର୍ଷ ହେବ ହକି ମହାଶକ୍ତି ଭାବେ ମୁଣ୍ଡ ଟେକିଛି। 2016 ଅଲିମ୍ପିକ୍ସରେ ରୌପ୍ୟ ଜିତିଥିଲା ରେଡ୍ ଲାୟନ୍ସ। ତେଣୁ ବେଲଜିୟମଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗ୍ରୁପ୍ ସିରେ ବେଲଜିୟମ ଓ ଭାରତ ଶକ୍ତିଶାଳୀ ହୋଇଥିବାରୁ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ସଦୃଶ ବୋଲି କହିଛନ୍ତି କୋଚ୍ ହରେନ୍ଦ୍ର। ଆଟାକିଂ ହକି ଖେଳୁଥିବା ବେଲଜିୟମକୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान खेले और उनको उस बॉल के पीछे भगाया जाए।
तो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतने ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना।
ଭାରତ ଓ ବେଲଜିୟମ ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଆଉ ଏଥିରୁ ବେଲଜିୟମ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 5ଟି ଜିତିପାରିଛି। ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ସିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ କାନାଡା ଓ ଦକ୍ଷିଣ ଆଫ୍ରିକା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଭାରତ। ଭାରତ ଓ ବେଲଜିୟମ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। ଭାରତ 3 ପଏଣ୍ଟ ସହ ପୁଲ୍ ସିର ଶୀର୍ଷ ସ୍ଥାନରେ ରହିଛି। ହର୍ଜବର୍ଗର ଜେରୋଙ୍କ ହ୍ୟାଟ୍ରିକ୍ ବଳରେ ବିଶ୍ୱକପ୍ ହକି ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି ନେଦରଲ୍ୟାଣ୍ଡ ଦଳ। ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଆରମ୍ଭରୁ ଆକ୍ରମଣାତ୍ମକ ଶୈଳୀ ସହ ପ୍ରଭାବ ବିସ୍ତାର କରି ଖେଳିଥିବା ନେଦରଲ୍ୟାଣ୍ଡସ୍ ପ୍ରଥମାର୍ଦ୍ଧରେ ହିଁ 3ଟି ଗୋଲ୍ ଦେଇଥିଲା। ଦ୍ୱାଦଶ ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିଲେ ହର୍ଜବର୍ଗର ଜେରୋ। ଏହାପରେ 21ତମ ମିନିଟ୍ରେ ମିର୍କୋ, 29ତମ ମିନିଟ୍ରେ ଜେରୋ ପୁଣି ଏକ ଗୋଲ୍ ଦେଇଥିଲେ। ସେଭଳି ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର 35ତମ ମିନିଟ୍ରେ ମିଙ୍କ, 42ତମ ମିନିଟ୍ରେ କ୍ୟାମ୍ପରମ୍ୟାନ୍ ରବର୍ଟ, 57ତମ ମିନିଟ୍ରେ କିଏରି ଏବଂ ଶେଷ ମିନିଟ୍ରେ ଜେରୋ ସପ୍ତମ ଗୋଲ କରି ଦଳକୁ ବିଶାଳ ବିଜୟ ଦେଇଥିଲେ।
Yeah, of course, tough game. Malaysia is a good fighting team, so yeah, the score looks like it was easy, but it wasn't. And yeah, a lot of great goals. We scored very together. That's what I really like in this match. So we did well. Good start of the World Cup. That's not what we came for. We came to penetrate the circle on high level, and I think we did. The goal scoring was really great today, so good match.
But the tournament is still we still have two games To go and then we have to focus back for the next game.
ସେପଟେ ଗ୍ରୁପ୍ ବିରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଦୁଇ ଦୁଇ ଥରର ବିଶ୍ୱ ଚାମ୍ପିୟନ ଜର୍ମାନୀ ଚାରିଥର ବିଶ୍ୱ ବିଜେତା ପାକିସ୍ତାନକୁ 1-0 ଗୋଲରେ ହରାଇ ଦେଇଛି। ବିଜୟ ସହ ଜର୍ମାନୀ 3 ପଏଣ୍ଟ ହାସଲ କରିଛି। ମ୍ୟାଚ୍ଟି ବେଶ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ଉଭୟ ଦଳ ପ୍ରୟାସ କରିଥିଲେ ମଧ୍ୟ ଏହା ଗୋଲ ଶୂନ୍ୟ ରହିଥିଲା। ତେବେ ଦ୍ୱିତୀୟାର୍ଦ୍ଧରେ 6 ମିନିଟ୍ରେ ମିର୍କୋ ମିଲିଟାଓଙ୍କ ଗୋଲ ବଳରେ ବିଜୟୀ ହୋଇଥିଲା ଦଳ। 2002 ଏବଂ 2006 ୱାର୍ଲଡ କପ୍ ବିଜୟୀ ଜର୍ମାନୀ। ପାକିସ୍ତାନ ଗୋଲ ପରିଶୋଧ କରିବା ପାଇଁ ଅନେକ ସୁଯୋଗ ପାଇଥିଲେ ମଧ୍ୟ ବିଫଳ ହୋଇଥିଲା ତାକୁ ଗୋଲରେ ପରିବର୍ତ୍ତନ କରିବାରେ।
I think we had it under control. 60 minutes, we played better than Pakistan, so we deserve the win. But we had some more chances, so it could have been a little bit higher, but we are very fine with the 1-0. Yeah, I think at the penalty corners we still got room for improvement, but we have to get more penalty corners to score more penalty corners. So we see how it goes in the next matches.
No doubt team ने बड़ा अच्छा खेला है, टीम वर्क नज़र आया है। एक टीम ने जीतना है, एक ने हारना है, बट ओवरऑल देखें तो दोनों तरफ अटैक अच्छे हुए हैं और मैं पूरी टीम को इस चीज़ का क्रेडिट देता हूँ। टीम एफर्ट करते रहे हैं और मैं समझता हूँ कि इंशाअल्लाह ताला आने वाले मैचेस में भी हम लोग ऐसे ही टीम प्ले खेलेंगे। जैसे कि फॉरवर्ड लाइन की सपोर्ट से ही डिफेंस अच्छा हो रहा है, तो हमारी कोशिश होगी कि हम जो आज गलतियाँ हुई हैं नेक्स्ट आने वाले मैच में भी वो ना करें और इंशाअल्लाह ताला एक अच्छा मैच जो हम लोगों का नेक्स्ट मैच मलेशिया के साथ है वो जीतें और पूल में अपना स्ट्रेट फॉरवर्ड।
ମହାରାଷ୍ଟ୍ର ପୁନେରେ ଉଦ୍ଘାଟିତ ହୋଇଛି Utkal Premier League cricket tournament. ଉଦ୍ଘାଟନୀ ମ୍ୟାଚ୍ରେ ଢେଙ୍କାନାଳ ଡାଇନାମାଇଟ୍ସକୁ 5 ୱିକେଟ୍ରେ ପରାସ୍ତ କରିଛି ବ୍ରହ୍ମପୁର ବ୍ଲାଷ୍ଟର୍ସ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ବାଲେଶ୍ୱର ବୁଲ୍ସକୁ 32 ରନ୍ରେ ହରାଇ ବଲାଙ୍ଗୀର ଷ୍ଟାର୍ସ ବିଜୟୀ ହୋଇଛି। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସଂସ୍କରଣରେ 8ଟି ଦଳ ଭାଗ ନେଇଛନ୍ତି। ପୁନେର ଓଡ଼ିଆ ଅଧିବାସୀମାନଙ୍କ ଦ୍ୱାରା ଗଠିତ ଉତ୍କଳ ସମାଜ ପକ୍ଷରୁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ପୁନେର ନିଗଡ଼ିସ୍ଥିତ ମଦନଲାଲ ଢିଙ୍ଗ୍ରା ଷ୍ଟାଡିୟମରେ ଚାଲିଛି ଏହି ଟୁର୍ଣ୍ଣାମେଣ୍ଟ। ପୁନେରେ ରହୁଥିବା ଓଡ଼ିଆ ଅଧିବାସୀମାନଙ୍କ ମଧ୍ୟରେ ଭାଇଚାରା ବଢ଼ାଇବାରେ ଟୁର୍ଣ୍ଣାମେଣ୍ଟ ସହାୟକ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରକୁ ଫେରିବା। ପୁଣି ଫେରିଲା ପଥୋତ୍ସବ। ରାଜଧାନୀ ରାଜରାସ୍ତାରେ ଜମିଛି ନାଚଗୀତ ଖେଳକୁଦର ଆସର। ବିଶ୍ୱକପ୍ ହକି ପାଇଁ ରାଜପଥରେ ସ୍ୱତନ୍ତ୍ର ପଥୋତ୍ସବର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଜମିଛି ଭିଡ଼। କିଏ ସାଇକ୍ଲିଂ କରୁଛି ତ ଆଉ କିଏ ସ୍କେଟିଂ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରେ ମଧ୍ୟ ପ୍ରଥମ ଥର ପାଇଁ ପଥୋତ୍ସବର ଆୟୋଜନ କରାଯାଇଛି। ଆସିକା ଏନ୍ଏସି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ରାସ୍ତାରେ ଜମିଛି ନାଚଗୀତ ଓ ଖେଳକୁଦ। ସକାଳୁ ସକାଳୁ ଲାଗିଛି ଲୋକଙ୍କ ଭିଡ଼। ବିଭିନ୍ନ କଳାକୃତି ପ୍ରଦର୍ଶିତ ହୋଇଛି। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ନବମ ସନ୍ଧ୍ୟାରେ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆୟୋଜିତ ହୋଇଛି ଡଗ୍ ଶୋ, ଯାହାକୁ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଡଗ୍ ଶୋ। 50ରୁ ଅଧିକ କୁକୁର ଶୋରେ ସାମିଲ ହୋଇଥିଲେ। ଏଭଳି ଶୋରେ ଭାଗ ନେଇ କୁକୁର ମାଲିକମାନେ ବି ଖୁସି ପ୍ରକାଶ କରିଛନ୍ତି। ସେପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ସବୁଦିନ ପରି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
5 ମାସ ଆଉ ବହୁତ ଛୋଟବେଳୁ ମାନେ ସେ ଆମ ପାଖରେ ରହିଛି। ଆଉ କ'ଣ ମାନେ ବହୁତ ଦୁଷ୍ଟଟା, କିନ୍ତୁ ଟ୍ରେନିଂ ନେଲା ପରେ ସେ ଏବେ ଠିକଠାକ ଅଛି। ସମସ୍ତଙ୍କ କଥା ବି ମାନୁଛି। ସମସ୍ତଙ୍କର ବିଭିନ୍ନ ଟାଇପ୍ର ଡଗ୍ ଦେଖିଲୁ, ସମସ୍ତଙ୍କର କିଛି କିଛି ଭିନ୍ନ ଭିନ୍ନ ଟାଇପ୍ର ମାନେ ମୁଭମେଣ୍ଟ। ବହୁତ ଜଣ ଆସିଛନ୍ତି, ବହୁତ ଖୁସି ଲାଗିଲା ଆସିକି ପ୍ରଥମ ଥର।
ସେ ଏତେ ଓବିଡିଏଣ୍ଟ, ସବୁ କଥା ଘରେ ମାନେ, ରୋଷେଇ ଘରକୁ ଯିବନି, ଠାକୁର ଘରକୁ ଯିବନି। ଆଉ ସେ ଫୁଲି ଟ୍ରେଣ୍ଡ। ତାକୁ ମୁଁ ଡେଲି ସକାଳୁ ଖାଇବାକୁ ଦେଇକି ଅଧଘଣ୍ଟା ପାଇଁକା ଛାତ ଉପରେ ନେଇକି ଟ୍ରେଣ୍ଡ କରେ। କେବେ କେବେ ଫିଲ୍ଡକୁ ବି ନେଇଯାଏ। ଆଉ 4ଟା ବେଳେ ବୁଲାବୁଲି। ତା ପଛରେ ବହୁତ ଯତ୍ନ ତାକୁ ନେବାକୁ ପଡ଼େ। ତାକୁ ରେଗୁଲାର ବ୍ରସିଂ କରାହୁଏ, ତାକୁ ଫିଡ଼ିଂ, ତାର ମେଡ଼ିସିନ ଫେଡ଼ିସିନ ସବୁ ଟାଇମ୍ ଟୁ ଟାଇମ୍ ଦିଆହୁଏ।
ଆମର କଲେକ୍ଟରେଟର cultural wing and animal husbandry department Odisha ତରଫରୁ ଏଇଟା ଇନ୍ କୋଲାବରେସନ୍ ୱିଥ୍ ଦୁଇଟା ମିଶିକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି ଗୋଟେ ଡଗ୍ ଶୋ। ଏଥିରେ ଆମର 55 ପାର୍ଟିସିପେଣ୍ଟସ୍ ହେଇଛନ୍ତି। ସେଇଥିରେ ଆପଣଙ୍କର ବିଭିନ୍ନ ପ୍ରକାରର କୁକୁର ବ୍ରିଡ୍ସ ଆସିଛନ୍ତି।
ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ 2018। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କର ନିଖୁଣ ନୃତ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଓ ପରେ ପରେ ପରିବେଶିତ ହୋଇଥିଲା। ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ, ସୂର୍ଯ୍ୟପୁରାଣ ଆଧାରିତ କୃଷ୍ଣତନୟ ଶାମ୍ବଙ୍କୁ ଅଭିଶାପ ଓ ସୂର୍ଯ୍ୟ ଉପାସନା ନେଇ ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବରେ ନୃତ୍ୟ ପରିବେଷଣ କରିଥିଲେ କଳାକାର। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଶିତ ହୋଇଥିଲା ଭାରତନାଟ୍ୟମ। ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ କଳାକାର। କଳାକାରଙ୍କ ନୃତ୍ୟ ବେଶ ଜୀବନ୍ତ ହୃଦୟସ୍ପର୍ଶୀ ଥିଲା ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଡଟ୍ ଫେଷ୍ଟ। ପ୍ରଥମ ସନ୍ଧ୍ୟାରେ ବଲିଉଡ୍ କଣ୍ଠଶିଳ୍ପୀ ବିଶାଲ ଓ ଶେଖରଙ୍କ ଗୀତରେ ଝୁମିଛନ୍ତି ରାଜଧାନୀବାସୀ। ବଲିଉଡ୍ କଣ୍ଠଶିଳ୍ପୀ ବିଶାଲ ଓ ଶେଖର ମଞ୍ଚରେ ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ। ଆଉ ଗୀତର ତାଳେ ତାଳେ ନାଚି ଉଠିଥିଲେ ଦର୍ଶକ। ନାଚ ଗୀତ ସାଙ୍ଗକୁ ସିଟି ଫେଷ୍ଟରେ ଲାଗିଥିବା ଖାଦ୍ୟ ମେଳାର ବି ମଜା ଉଠାଇଛନ୍ତି ଦର୍ଶକ। ସ୍ୱାଦିଷ୍ଟ ଖାଦ୍ୟର ପସରା ମିଳିଛି ସିଟି ଫେଷ୍ଟରେ। 24ଟି ଷ୍ଟଲରେ ମିଳୁଛି ରାଜ୍ୟ ଓ ଦେଶ ବିଦେଶର ରୁଚିକର ଖାଦ୍ୟ। ପ୍ରଥମ ଦିନରୁ ହିଁ ଜମିଛି ବେପାର।
ବିଶାଲର star, he is a star. ସେ ବହୁତ ବଢିଆ ପରଫର୍ମ କରୁଛନ୍ତି। We waited so eagerly to attend his show. He just rocks and we love you.
Oh, it's very tasty. ଆମେ ନିଜେ ବହୁତ ସାରା ଟ୍ରାଏ କରି କରିକି ଚାଲିଛୁ। ଆମେ ଲାଇକ୍ ୱାନ୍ ଆୱାର ହେଲା ଟ୍ରାଏ କରୁଛୁ ଇଚ୍ ଷ୍ଟଲ୍ରୁ। ଖାନା ବହୁତ ଟେଷ୍ଟି ହେଇଛି।
ମୁଁ ପ୍ରଥମେ ଇଣ୍ଟରନ୍ୟାସନାଲ ଡିଶ୍ରୁ ଆସୁଛି। ଇଣ୍ଟରନ୍ୟାସନାଲ ଡିଶ୍ ଆମେ ଆଜି କରିଛୁ ବୋଟି ମର୍ତ୍ତବାନ କତେ। କତେ ଯେଉଁ ନାଁଟା, ଏଇଟା ହେଲା ଗୋଟେ ଇରାନିଆନ୍ ରାଇସ୍ର ପ୍ରିପାରେସନ୍। ଆଉ ବୋଟି ମାନେ ମଟନ୍ ବୋଟି କବାବ।
ଅଭିନେତ୍ରୀ ପ୍ରିୟଙ୍କା ଚୋପଡ଼ା ଆମେରିକା ଗାୟକ ନିକ୍ ଜୋନ୍ସଙ୍କ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ରାଜସ୍ଥାନର ଯୋଧପୁରସ୍ଥିତ ପ୍ରସିଦ୍ଧ ଉମେଦ ଭବନରେ ପାଶ୍ଚାତ୍ୟ ଶୈଳୀରେ ବିବାହ କରିଛନ୍ତି ପ୍ରିୟଙ୍କା ଓ ନିକ୍। ଆଜି ଉଭୟ ପାରମ୍ପରିକ ହିନ୍ଦୁ ରୀତିନୀତିରେ ବିବାହ କରିବେ। ଏହି ବର୍ଷ ଅଗଷ୍ଟରେ ପ୍ରିୟଙ୍କା ଓ ନିକ୍ଙ୍କ ଭାରତୀୟ ପରମ୍ପରା ଅନୁସାରେ ନିର୍ବନ୍ଧ ହୋଇଥିଲା। ଶୁକ୍ରବାର ଦିନ ସଙ୍ଗୀତ ଉତ୍ସବ ହୋଇଥିଲା। ଡିଜାଇନର ସବ୍ୟସାଚୀ, ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ ଶର୍ମା ଏବଂ ଆର୍ଆଇଏଲ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ ଓ ସେମାନଙ୍କ ଝିଅ ଇଶା ପ୍ରିୟଙ୍କା ନିକ୍ଙ୍କ ବିବାହରେ ଯୋଗ ଦେଇଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।